Hi friends, good morning, welcome back to the channel. ତ ସକାଳ ଟାଇମ୍ ହେଇଥିଲା, ତ ମୁଁ ମାନେ ମର୍ଣ୍ଣିଂର ଟିଫିନ୍ ପାଇଁ ଏଠି ମାନେ ପ୍ରିପାରେସନ୍ ଚଲେଇଛି। ତ ଆଜି ମୋତେ ଛୋଲେ ବନେଇବାର ଥିଲା, ତ ଭାବିଲି କି ଆପଣମାନଙ୍କ ସହିତ ରେସିପି ମଧ୍ୟ ସେୟାର କରିଦେବି। ତ ଦେଖନ୍ତୁ, ସେଥିରେ ଫାଷ୍ଟ ମୁଁ ଛୋଲେ ରାତି ଭର ମାନେ ରାତି ଯାକ ବତୁରେଇକି ରଖିଦେଇଥିଲି, ମାନେ ଧଳା ବୁଟ ଯେଉଁଟା ଆମର କହନ୍ତି। ତ ମାନେ ସୋରିଷ ତେଲରେ ମୁଁ ସବୁ ଗୋଟା ଗରମ ମସଲା ପକାଇଦେଲି। ତାପରେ ଗରମ ମସଲା ଯେମିତି ଫୁଟିଗଲା, ସେଥିରେ ମୁଁ ପିଆଜ କାଟିକି ରଖିଥିବା କି ପିଆଜ ପକାଇଦେଲି ଆଉ ପିଆଜକୁ ଭଲ ଭାବରେ ଫ୍ରାଏ କଲି। ତାପରେ ସେଥିରେ ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇଲି। ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ମୁଁ ଟମାଟୋ ପକାଇଲି। ଟମାଟୋ ଜଲ୍ଦି କୁକ୍ ହେବା ପାଇଁ ଟିକେ ଲୁଣ, ତାପରେ ମାନେ ହଳଦୀ, ଲଙ୍କାଗୁଣ୍ଡ ଆଉ ଆମର ଗରମ ମସଲା, ଆପଣ ଯେଉଁ ବି ମସଲା ୟୁଜ୍ କରୁଛନ୍ତି, ସେ ସବୁ ମସଲା ଭଲ ଭାବରେ ପକାଇଦେଲି। ମାନେ ତାକୁ ଭଲ ଭାବରେ ମସଲାକୁ ଦେଖନ୍ତୁ ଫ୍ରାଏ କଲି। ଦେଖନ୍ତୁ, ଏବେ ମସଲା ବହୁତ ଭଲ ଭାବରେ କୁକ୍ ହେଇସାରିଲାଣି। ଏବେ ମୁଁ ସେଥିରେ ଡାଇରେକ୍ଟ ଛୋଲେ ପକାଇ ଦେଉଛି। ଛୋଲେ ପକାଇଦେବି, ସ୍ୱାଦ ଅନୁସାରେ ଲୁଣ ପକାଇଦେବି ଆଉ ଟିକେ ଫ୍ରାଏ କରିବି ତାକୁ, ମାନେ ପ୍ରାୟ 2-3 ମିନିଟ୍ ଏମିତି ଟିକେ ଫ୍ରାଏ କରିବି। ତାପରେ ସେଥିରେ ମୁଁ ପକାଇଦେବି ପାଣି। ମୋତେ ଯେତିକି ପାଣି ଦରକାର, ଗ୍ରେଭି ଦରକାର, ସେତିକି ତ ଦେଇଦେଲି ଏବେ ମୁଁ ପାଣି। ଆଉ ଦେଖନ୍ତୁ, ଆପଣ କେବେ ଟ୍ରାଏ କରିଥିବେ କି ନାହିଁ ମୁଁ ଜାଣିନି, ବଟ୍ ଏମିତି ମଟର କି ଛୋଲେ ମାନେ ସିଝେଇବା ପାଇଁ ଆପଣ ଟିକେ ସୋଢ଼ା, ମାନେ ଖାଇବା ସୋଢ଼ା ପକାଇଦେବେ।
ତ ଏଠି ଦେଖନ୍ତୁ, ତରକାରୀ ମୋର ହେଇଯିବ ଆଉ ତା ଭିତରେ ମୋର ଚା ମଧ୍ୟ ହେଇଯାଇଛି। ତ ଦେଖନ୍ତୁ, ମୁଁ ଚା ପିଇଦେଲି।
ଏ ଝିଅ ଗୁଡୁ, ଉଠିକି ଆସିଲୁ? ହେଁ, ଗୀତ ଦେଖୁଛୁ ଉଠିକି? ସେ ସବୁଦିନ ସକାଳୁ ଉଠିବ, ଆଗ ଏ ଧନ ଏ ଗୀତଟା ଦେଖିବ ନା। ଉଠ, ନାଚ ଉଠିକି ନାଚୁଛି। ସେ କେମିତି ନାଚୁଛି? ନାଚିନି ହେଲେ ଆଉ ନାଚିଲେ ନାଚିବ। ହଁ। ଏ ଝିଅ ଗୁଡୁ, ଉଠିକି ଆସିଲୁ? ହେଁ, ଗୀତ ଦେଖୁଛୁ ଉଠିକି? ସେ ସବୁଦିନ ସକାଳୁ ଉଠିବ, ଆଗ ଏ ଧନ ଏ ଗୀତଟା ଦେଖିବ ନା। ଉଠ, ନାଚ ଉଠିକି ନାଚୁଛି। ସେ କେମିତି ନାଚୁଛି? ନାଚିନି ହେଲେ ଆଉ ନାଚିଲେ ନାଚିବ। ହଁ।
ଏଠି ଦେଖନ୍ତୁ, ଆମର ୟମି ଛୋଲେ ବନିକି ରେଡ଼ି ହେଇଯାଇଛି। ମୋ ହଜବେଣ୍ଡଙ୍କ ପାଇଁ ମାନେ ଉପମା ବନେଇଥିଲି, ତ ସେ ଉପମା ଆଉ ଛୋଲେ ଖାଇଲେ। ଆଉ ଆମେ ତାପରେ ମୁଁ ମୋର ନିତ୍ୟକର୍ମ ସବୁ ସାରିଲି।
Hi friends, good morning, welcome back to my channel. ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ସକାଳୁ ସବୁ ଏମିତି ସବୁ ଚାଲିଥିଲା, ମାନେ ଡେଲି ରୁଟିନ୍ ଯେଉଁ ମୋର ସବୁ ରହେ ଘରେ, ମାନେ ଘରେ କାମ, ମାନେ ଝାଡ଼ୁ ପୋଛା କରିବା, ଗାଧେଇବା, ଠାକୁର ପୂଜା କରିବା, ଆଉ ହଜବେଣ୍ଡଙ୍କ ପାଇଁ ଟିଫିନ୍, ଝିଅକୁ ଖୁଆଇବା, ଏଇସବୁ କାମ ସବୁ ଚାଲିଥିଲା। ନର୍ମାଲି ଯେଉଁ ସବୁଦିନ ଯେମିତି ଚାଲେ, ସେମିତି ବି ଆଜି ଚାଲିଥିଲା। ତ ଏବେ ଟାଇମ୍ ହେଇଗଲାଣି, 10:30 ହେଇଗଲାଣି ଆଉ ହଜବେଣ୍ଡ ଟିଫିନ୍ ଖାଇକି ଅଫିସ୍ ପଳେଇଛନ୍ତି ଆଉ ଝିଅ ବି ଟ୍ୟୁସନ୍ ଯାଇଛି। ତ ଏବେ ଘରେ କେହି ନାହାନ୍ତି। ଆଉ ମୋର ସବୁ ମାନେ ଛୋଟ ମୋଟ ଯେଉଁ ସବୁ କାମ ଥିଲା ଏଇ ଟାଇମ୍ରେ, ବେଡ଼ସିଟ୍ ବଗେରା ସବୁ ଝାଡ଼ାଝାଡ଼ି କରିବା, ମୁଁ ବି ସବୁ କରିସାରିଲିଣି। ଆଉ କାଲିଠୁ ମୁଁ ଚୁଟିରେ ମାନେ ଅଏଲିଂ କରି ରଖିଥିଲି। ତ ଭାବୁଛି, ମୁଁ ତ ଗାଧେଇ ସାରିଲିଣି, ତ ଭାବୁଛି କି ଏବେ ଯାଉଛି, ଟାଇମ୍ ଅଛି, ମୁଁ ଟିକେ ସଫା କରିଦେବି, ଦେଖିବା କ'ଣ ହେଉଛି। ଆଉ ଆଜି ଲଞ୍ଚରେ ପଖାଳ ମାନେ ବନେଇଛି। ହଜବେଣ୍ଡ କାଲିଠୁ କହିଥିଲେ କି ପଖାଳ ଟିକେ ବନାଅ ଖାଇବା ପାଇଁ, ତ ସେଥିପାଇଁ ପଖାଳ ଆଜି ବନେଇଛି। ପଖାଳ ତ ମାନେ ବାସି ପଖାଳ ଯେଉଁଟା କହନ୍ତି। କାଲିଠୁ ରାତିରୁ ମୁଁ ରୋଷେଇ କରିକି ଭାତକୁ ପଖାଳିକି ରଖିଦେଇଥିଲି, ତ ଆଜି ସେଇଟା ଆମେ ଖାଇବୁ। ଆଉ ସେଥିପାଇଁ ଦେଖିବା, କିଛି ଆଇଟମ୍ ମୁଁ ଡିସାଇଡ଼୍ କରିନି କ'ଣ କରିବି ବୋଲି କହିକି। ଦେଖିବା କ'ଣ କ'ଣ ମୁଁ ସବୁ ଆଇଟମ୍ ବନଉଛି। ମୁଁ କହୁଥିଲି କି ଛୋଟ ଚିଙ୍ଗୁଡ଼ି ଯେଉଁ ପଖାଳ ସହିତ ଖାଇବା ପାଇଁ ଭଲ ଲାଗେ, ଦେଖିବା ଯଦି ମିଳିବ ଆଣିଦେବି, ନହେଲେ ଶୁଖୁଆ ବି ତ ଅଛି, ଶୁଖୁଆ କରିଦେବି। ଆଉ କ'ଣ କ'ଣ ଦେଖିବା କରିଦେବି। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଟିକେ ମୁଣ୍ଡ ସଫା କରିଦେବି, ତାପରେ କିଚେନକୁ ଯିବି ଆଉ କ'ଣ କ'ଣ ଆଇଟମ୍ ବନଉଛି ସେଇ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକି ପୁରା ୱାଚ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଯାହାଫଳରେ କି ମାନେ ମୋ ଭିଡ଼ିଓରେ ୱାଚ୍ ଟାଇମ୍ ବଢ଼ିବ। ଆଉ ମୋତେ ସପୋର୍ଟ କରନ୍ତୁ ନିହାତି, କାହିଁକିନା ଆପଣମାନଙ୍କ ସପୋର୍ଟ ମୋତେ ବହୁତ ମାନେ ନିହାତି ଦରକାର। ଆଉ କିଛି ଜଣ ମୋତେ ସପୋର୍ଟ କରୁଛନ୍ତି, ଯାହାଫଳରେ କି ଆଜି ମୁଁ ଏଇଠି ପହଞ୍ଚିଛି। ତ ପ୍ଲିଜ୍ ଏମିତି ଆପଣମାନଙ୍କ ସପୋର୍ଟ ବନେଇକି ରଖିଥାନ୍ତୁ ମୋ ଉପରେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ କରିଦେବା।
ତ ଏଇଠି ଦେଖନ୍ତୁ, ପଖାଳ ପାଇଁ ମୁଁ ସବୁ ଆଇଟମ୍ ବନାଉଛି। ତ ଶୁଖୁଆ ବନେଇବାର ଥିଲା। ତ ଏବେ ଶୁଖୁଆକୁ ମୁଁ ପାଣିରେ ବତୁରେଇ ରଖିଦେଇଥିଲି 15 ମିନିଟ୍। ତାକୁ ତାପରେ ଭଲରେ ଧୋଇଦେଲି। ଏଇଟା ଲୁଣି ଶୁଖୁଆ। ତାପରେ ସେଥିରେ ମୁଁ ସୋରିଷ ମସଲା ମାନେ ମ୍ୟାରିନେଟ୍ କରି ରଖିଦେଇଥିଲି। ଆଉ ଲୁଣି ଶୁଖୁଆ ଯେହେତୁ ଲୁଣ ପଡ଼ିବନି, ହଳଦୀ ଆଉ ସୋରିଷ ମସଲା, ମାନେ ସୋରିଷ, ଶୁଖିଲା ଲଙ୍କା ଆଉ ମାନେ ରସୁଣ, ଜିରା, ଏଇଟାକୁ ମୁଁ ଟିକେ ବାଟି ଦେଇଥିଲି। ତାପରେ ତାକୁ ମ୍ୟାରିନେଟ୍ କରି ରଖିଦେଇଥିଲି 15 ମିନିଟ୍। ଏବେ ତାକୁ ମୁଁ ଫ୍ରାଏ କରୁଛି। ଆଉ ମୋତେ ଆଳୁ ଚୋଖା ବନେଇବାର ଥିଲା, ତ ଆଳୁ ଭର୍ତ୍ତା ଯେଉଁ କହନ୍ତି, ତ ସେଇଟାକୁ ଗୋଟେ ବଡ଼ ଆଳୁ ମୁଁ ସିଝେଇ ଦେଇଥିଲି। ଆଉ ଆମେ ଦୁଇ ଜଣଙ୍କ ପାଇଁ ଏଇଟା ସଫିସିଏଣ୍ଟ। ତ ଏବେ ମୁଁ ତାକୁ ମାନେ ଚୋପା ଛଡ଼େଇ ଦେଉଛି ଆଉ ତାକୁ ମାନେ ଚୋଖା ବନେଇକି ରଖିଦେବି, କାହିଁକିନା ଏବେ ଟାଇମ୍ ପ୍ରାୟ 12ଟା ହେଇଯାଇଥିଲା, 12ଟା 15-20 ହେଇଯାଇଥିଲା। ତ ମୋତେ ମାନେ ଆରେଞ୍ଜମେଣ୍ଟ କରି ରଖିବାର ଥିଲା। ମୁଁ ଭାବିଥିଲି ଝିଅ ଆସିବ ବୋଲି ଜଲ୍ଦି, ବଟ୍ ଝିଅ ଆସିନଥିଲା। ତ ଝିଅ ଆସିବା ପୂର୍ବରୁ ମୁଁ ମୋର ଆରେଞ୍ଜମେଣ୍ଟ କରି ରଖିଦେଉଥିଲି। ଆଉ ମୁଁ ଆଜି ଭାବିଲି କି ମୁଁ ଭାବିଥିଲି କି ମୁଣ୍ଡ ସଫା କରିବି, ବଟ୍ କଲିନି। ଆଉ କାହିଁକିନା ମାନେ ମୁଁ ପଖାଳ ଖାଇବାର ଥିଲା। ତ ମୁଁ ଭାବିଲି ମୁଣ୍ଡ ସଫା ଯଦି ଏବେ କରିବି, ପୁଣି ପଖାଳ ଖାଇଦେବି, ତାପରେ ଥଣ୍ଡା ହେଇଯିବ। ସେଥିପାଇଁ ମୁଁ ଭାବିକି କଲିନି। ତ କାଲି କରିଦେବି ଏ ଭାବିକି ରହିଗଲି। ତ ଦେଖନ୍ତୁ, ଏବେ ମୁଁ ଆଳୁ ଚୋଖାରେ ମୁଁ ସିମ୍ପଲ୍ ଆଳୁ ଚୋଖା ବନାଉଛି। ମାନେ ଆଳୁ ସିଝା, ପିଆଜ କାଟିକି ପକାଇଦେବି, କଞ୍ଚା ଲଙ୍କା ଆଉ ସୋରିଷ ତେଲ ଆଉ ଲୁଣ, ବାସ୍ ଏମିତି ମାନେ ସିମ୍ପଲ୍ ଚକଟି ଖାଇଲେ ବହୁତ ଭଲ ଲାଗେ ପଖାଳ ସହିତ। ତ ହଜବେଣ୍ଡ କହିଥିଲେ କି ସେମିତି ଚକଟି ଦେବ, ସେଥିପାଇଁ ମୁଁ ସେମିତି ଚକଟି ଦେଉଛି। ଆଉ ଆଜି ସତରେ ପଖାଳ ସହିତ ଆଇଟମ୍ ମାନ ସବୁ ବହୁତ ଭଲ ହେଇଥିଲା ଖାଇବା ପାଇଁ। ଆଉ ମୁଁ ଏ ଶୁଖୁଆଟା ଆଣିଥିଲି ଆମ ଘରୁ, ମାନେ ଯେଉଁ ଗାଁକୁ ଯାଇଥିଲି, ମାନେ ପିଇସି ନାନୀ ଘରୁ କହିକି ଆଣିଥିଲି। ଆଉ କାହିଁକିନା ଇଏ ସବୁବେଳେ କହନ୍ତି, ମୋ ହଜବେଣ୍ଡ ସବୁବେଳେ କହନ୍ତି କି ଶୁଖୁଆ ମାନେ ଆମ ଆସିଲା ବେଳକୁ ବାଟରେ ଶୁଖୁଆ ବିକ୍ରି ହେଇଥାଏ, ମାନେ ଗୋଟେ ସାରୁଅ ବୋଲି ଗୋଟେ ଜାଗା ଅଛି, ସେଠି ଶୁଖୁଆ ବହୁତ ବିକ୍ରି ହେଇଥାଏ। ବଟ୍ ମୁଁ କେବେ ଆଣେନି, କାହିଁକିନା ମୋତେ ଶୁଖୁଆ ଚିହ୍ନି ଆସିନି। ତ ସେଠି ମୁଁ କହିଲି କି ମୁଁ ଶୁଖୁଆ ଖାଇଛି। ସେ ଶୁଣିକି କହିଲେ, ଆସିଲା ବେଳକୁ ମୋ ପାଇଁ ଶୁଖୁଆ ଆଣିବୁ। ତ ମୋ ପିଇସି ନାନୀ କହିଲା, ଏଇଠି ଘରେ ଅଛି, ନେଇଯା ବୋଲି କହିକି ତ ମୁଁ ଘରୁ ଆଣିଥିଲି ହେରି। ଇଏ ପ୍ରାୟ ମାନେ 5-7 ବର୍ଷ ପରେ ଶୁଖୁଆ ଖାଇବେ। ଆଉ ମୋତେ ବହୁତ ଥର କହିଛନ୍ତି ଆଣିବାକୁ, ବଟ୍ ମୁଁ କେବେ ଆଣେନି। ଆଉ ଏମିତି ସିଏ ବି ଯାଆନ୍ତି ଯେତେବେଳେ ଆଣନ୍ତିନି, ମାନେ ଏମିତି ଆଉ ଗୋଟେ ଅବହେଳା ଆଉ। କିନ୍ତୁ ଖାଇବାକୁ ଇଚ୍ଛା ଥିଲା, ତ ମୁଁ ଆଣିଥିଲି ହେରି, ତ ବନେଇ ଦେଉଛି। ସେ ବହୁତ ଦିନ ପରେ ଶୁଖୁଆ ଖାଇବେ ଆଉ ମାନେ ତାଙ୍କୁ ବହୁତ ଭଲ ବି ଲାଗିବ। ଆଉ ଦେଖନ୍ତୁ, ମୋର ମାନେ ଏମିତି କରି କରି କାମ ବି ମୋର ସବୁ ସରିଗଲାଣି। ତାପରେ ଶୁଖୁଆଟା ମାନେ କଡ଼ମଡ଼ କରି ଟିକେ ଭାଜି ଦେଉଛି, କାହିଁକିନା ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଆଳୁ ଭର୍ତ୍ତାଟା ବି ମୋର ରେଡ଼ି। ମୁଁ ଏଇ ଆଳୁ ଭର୍ତ୍ତା, ଶୁଖୁଆ ଆଉ ବଡ଼ି ଚୁରା ବନେଇଥିଲି। ବଡ଼ି ଚୁରା ତ ସିମ୍ପଲ୍, ମାନେ ସମସ୍ତେ ଜାଣିଥିବେ। ମୁଁ ତ ସେଇଟା ଆଉ ସେୟାର କଲିନି, ମାନେ ଆଗୁଆ ବନେଇକି ରଖିଦେଇଥିଲି। ବଡ଼ି ଟିକେ ଭାଜିଦେଲି, ସେଥିରେ ରସୁଣ, କଞ୍ଚା ଲଙ୍କା, ଲୁଣ, ସୋରିଷ ତେଲ ଦେଇକି ତାକୁ ଚପରେ ଟିକେ ମାନେ ଚପିଂ କରିଦେଲି, ତ ହେଇଗଲା। ଆଉ ଆମ ଶିଳ ତ ନାହିଁ ବାଟିବା ପାଇଁ, ଆଉ ଏମିତି ଗ୍ରାଇଣ୍ଡିଙ୍ଗ କଲେ ବହୁତ ଗୁଣ୍ଡ ହେଇଯାଇଥାଏ ଆଉ ବହୁତ ଭଲ ଲାଗେନି ଜମା। ତେଣୁକରି ଚପରେ ମୁଁ ଚପିଂ କରିଦେଲେ ଭଲ ହେଇଥାଏ, ମାନେ ପରଫେକ୍ଟଲି ହେଇଥାଏ। ତ ଚପରେ ମୁଁ ଚପିଂ କରିଦେଇଥିଲି। ଆଉ ଏମିତି ଦେଖନ୍ତୁ, ମୋର କାମ ଶେଷ, ଏବେ ମୁଁ ଚାଲିଲି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋ ଶୁଖୁଆ ଭଜା ବି ରେଡ଼ି, ପଖାଳ ବି ରେଡ଼ି, ଆଳୁ ଚକଟା ବି ରେଡ଼ି, ଆଉ ବଡ଼ି ଚୁରା ବି ରେଡ଼ି। ଆଉ ଗୋଟେ କ'ଣ ବରକୋଳି, ଯେଉଁ ବରକୋଳି ଥାଏ, ତାକୁ ଆଜି ଗୋଟେ ଚକଟି ବି, ତାକୁ ଇଚ୍ଛା ହେଉଛି ଖାଇବାକୁ। ତ ଦେଖନ୍ତୁ, ଆକ୍ଚୁଆଲି ମୁଁ ଏଇ ବରକୋଳି ଦେଖନ୍ତୁ ଆଣିଛି, ଦେଖାଉଛି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ଏ କୋଳି। ଏଇଟା ଗୋଟେ ଚକଟିବି ରସୁଣ ଆଉ କଞ୍ଚା ଲଙ୍କା ଦେଇକି। ଏଇଟାକୁ ଆକ୍ଚୁଆଲି ମୁଁ ମାଗିକି ଆଣିଛି। ଆମ ଘର ସାଇଡ଼୍ରେ ଗୋଟେ ବରକୋଳି ଗଛ ଅଛି, ସେଠି ଛୋଟ ପିଲାମାନେ ପାରୁଥିଲେ। ମୁଁ କହିଲି କି ମୋତେ ଟିକେ ଦିଅ ବୋଲି, ମାଗିକି ଦୁଇ ତିନିଟା ଆଣିଲି। ତ ବେଶୀ ଆଣିଲିନି, ସେମାନେ ଛୋଟ ପିଲା ଗୁଡ଼ା ପାରୁଥିଲେ, ସେମାନେ ଖାଇବେ ବୋଲି, ତ ମୁଁ ତିନିଟା ହିଁ ଆଣିଲି। ତ ତାକୁ ରଖିଛି, ଆଜି ଗୋଟେ ପାଗ କରି ଖାଇବି ବୋଲି।
ଏଇଠି ଦେଖନ୍ତୁ, ମୋର ପଖାଳ ପସରା ରେଡ଼ି, ଆଳୁ ଚୋଖା, ବଡ଼ି ଚୁରା ଆଉ ଶୁଖୁଆ ଭଜା, ମସଲା ଦିଆ ଶୁଖୁଆ ଭଜା। ଆଉ ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ବାଢ଼ି ଦେଇଛି ମଧ୍ୟ। ଦେଖନ୍ତୁ, ପଖାଳ ବି ବାସି ପଖାଳ ଏଇଟା। ଆଉ ଏଇଟା ଯେଉଁ ବରକୋଳି ମାନେ ପାଗ କରିଥିଲି ସେଇଟା, ଏଇଟା ବି ମସ୍ତ ଲାଗୁଥିଲା ଖାଇବାକୁ।
ପଖାଳ ସାଙ୍ଗେ ଆଇଟମ୍ ସବୁ ଭଲ ଲାଗୁଛି।
ମସ୍ତ।
ପଖାଳ ସାଙ୍ଗେ ଶୁଖୁଆ ନା?
ଆଶାଟା ଥିଲା ସେଦିନଠୁ ପଖାଳକୁ ଶୁଖୁଆ ଖାଇବି ବୋଲି, ଆଜି ଫୁଲଫିଲ୍ ହେଲା।
କେତେ 5-6 ବର୍ଷ ହେଲା ଆଶା କରିଥିଲା ବୋଧେ। ଆଉ ଖାଇଦିଅ।
ହାଇ ତ ଫ୍ରେଣ୍ଡ, ସନ୍ଧ୍ୟାବେଳେ ଦେଖନ୍ତୁ, ମୁଁ କହିଥିଲି କି ମୋ ହଜବେଣ୍ଡଙ୍କୁ ଟିକେ ଜଲେବି ଆଣିବ ଖାଇବା ବୋଲି। ଏଠି ଜଲେବି ଆଣିଦେଇଛନ୍ତି। ଏଠି ଅଛି ଜଲେବି, ଆଉ ଏଇଟା ପକୋଡ଼ି ବି ଟିକେ ଆଣିଦେଇଛନ୍ତି। ଆଉ ମୁଁ ଏଠି ଚା ବସେଇଛି ଖାଇବାକୁ, ଚା ପିଇବାକୁ ସରି। ଏଇଠି ମୋ ଝିଅ ଆସିଲା ଏତେବେଳେ। ଦେଖନ୍ତୁ, ସନ୍ଧ୍ୟା 7ଟା ବାଜିବ ଆସିକି, ସେ ଆସିଛି ଏତେବେଳକୁ। ମୁଁ ତୋ ଉପରେ ରାଗିଛି, ତୁ ମୋତେ ଛାଡ଼ିକି ଆଜି ଯାଇଥିଲୁ। ଆଉ ଆଉ ନା ମାମା କାନ୍ଦୁଥିଲା, ସକାଳୁ ଯାଇଛୁ ଏପର୍ଯ୍ୟନ୍ତ ହେଲାଣି। ଇ କନ ଖାଇଛି ମା ଘରେ? ମ୍ୟାଗି ଖାଇଛୁ? ବଡ଼ ମ୍ୟାଗି ଖାଇଛୁ? ନିଜେ ଖାଇଲୁ? ହାତରେ ଖାଇଲୁ? ଖାଇଥିଲୁ? ଆଉ ଦ୍ୱିପହରେ କ'ଣ ଖାଇଥିଲୁ? ଭାତ ଖାଇଥିଲୁ? ଆଉ ଭାତ ଖାଇନଥିଲୁ? ଅଣ୍ଡା ଖାଇଥିଲୁ? ଭାତ ଖାଇଥିଲୁ ପରା? ଖାଇଥିଲୁ? ଭୁଲିଗଲୁ ମନ୍ଦିର ଆଉ। ମୋ ଜନ ଛାଲିକି ପଳେଇଥିଲା ଦିନ ଯାକ। ଆଜି କେତେ ଖୋଜୁଥିଲି ମୋ ଜନ କାହିଁ ବୋଲି। ଆସିଲୁ? ଆଉ ଯିବୁନି? ଆଉ ଛାଡ଼ିକି ମାମା ଯାଇକି ପଳେଇ ଆସିବୁ, ଯାଇକି ପଳେଇ ଆସିବୁ।